ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଚମତ୍କାରୀ ଉପାୟ ଆପଣମାନେ ଜାଣିଲେ ଆପଣମାନଙ୍କର ଜୀବନର ଯେତେ ମଧ୍ୟ ଆର୍ଥିକ ସମସ୍ୟା ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଏହି ପ୍ରୟୋଗ ଆପଣମାନେ ଗୋଟିଏ ଝିଟିପିଟି ମାଧ୍ୟମରେ କରିପାରିବେ। ତେଣୁ ଆପଣମାନଙ୍କୁ ଅଧିକ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଏମିତି ଜିନିଷ ଯାହାକି ଆପଣମାନଙ୍କ ପକ୍ଷେ ଅସମ୍ଭବ ସେସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ନିର୍ଦ୍ଦିଷ୍ଟ ସମୟରେ ଏହି ଉପାୟ କରନ୍ତି, ତାହେଲେ ଆପଣମାନଙ୍କର ଗରିବତା ନିଶ୍ଚିତ ଭାବରେ ଦୂର ହେବା ସହିତ ଆପଣମାନଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ ହିଁ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହୁଛି ସେସବୁ ତନ୍ତ୍ରଶାସ୍ତ୍ର, ତା ସହିତ ଆମର ତାଳପତ୍ର ପୋଥି ଅନୁସାରେ। ଯଦି ଆପଣମାନେ ତାଳପତ୍ର ପୋଥିର କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହିସବୁ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିକାଲି ବିଭିନ୍ନ ସହରରେ ବିଭିନ୍ନ ମ୍ୟୁଜିୟମ୍ ଅଛି, ଆପଣମାନେ ସେଠି ଏହିସବୁ ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, ଝିଟିପିଟିର କେଉଁ ଜିନିଷଟି ବ୍ୟବହାର କଲେ ଓ କେମିତି ବ୍ୟବହାର କଲେ ଧନଧାନ୍ୟ ପରିପୂର୍ଣ୍ଣ ହୁଏ, ଯଥା ଆର୍ଥିକ ସମସ୍ୟା ଦୂର ହୁଏ। ତା ପୂର୍ବରୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ଆମ ପୁରୁଣା ଭିଡ଼ିଓ ଦେଖିନାହାନ୍ତି। ତେଣୁ ଆପଣମାନେ ପୁରୁଣା ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣମାନେ କୌଣସି ବି ମନ୍ତ୍ରତନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। କାହିଁକିନା ଗୋଟିଏ ଭିଡ଼ିଓ ଦେଖିକି ଆପଣମାନେ କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ବିଫଳ ହେବେ। କାହିଁକିନା ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହା ଏମିତି ଗୋଟିଏ ଜିନିଷ ଯାହାକୁ କି ଆମକୁ ବର୍ଷ ବର୍ଷ ମାସ ମାସ ଧରି ଶିକ୍ଷା କରିବାକୁ ପଡ଼ିଥାଏ। ତେଣୁ ଆପଣମାନେ ଗୋଟିଏ ଦିନରେ କୌଣସି ଶିକ୍ଷା ନେଇପାରିବେ ନାହିଁ କିମ୍ବା ଗୋଟିଏ ଭିଡ଼ିଓରେ କିଛି ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଟେକ୍ ବିଜ୍ଞାନ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ ଏବଂ ଆପଣମାନଙ୍କର ନଲେଜ ବଢ଼ାନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏହି ପ୍ରୟୋଗ ନିମନ୍ତେ ଝିଟିପିଟିର ଗୋଟିଏ ଜିନିଷ ଦରକାର ପଡ଼ିବ, ତାହା ହେଉଛି ଲାଞ୍ଜ। ଆପଣମାନେ କ୍ୟାଲେଣ୍ଡର ଦେଖିବେ, ଗୁରୁପୁଷ୍ୟା ରବିପୁଷ୍ୟା ଦିନ ଝିଟିପିଟି ଗୋଟିଏକୁ ଧରିବେ, କିନ୍ତୁ ସାବଧାନ ସହିତ ଧରିବେ, କାହିଁକିନା ଝିଟିପିଟି କାମୁଡ଼ି ଦେଲେ ଟିକିଏ ଅସୁବିଧା ହୋଇଥାଏ। ତେଣୁ ଆପଣମାନେ ସେସବୁ ଧ୍ୟାନ ଦେବେ ଆଉ ଝିଟିପିଟିକୁ ଧରିବେ ଏବଂ ତାହାର ଲାଞ୍ଜ ଟିକିଏକୁ କାଟି ନେବେ ଏବଂ ଝିଟିପିଟିକୁ ଛାଡ଼ିଦେବେ। ଏବଂ ସେହି ଝିଟିପିଟିର ଲାଞ୍ଜକୁ ଆପଣମାନେ କ'ଣ କରିବେ, ଘିଅରେ ବୁଡ଼େଇକି ରଖିବେ କମ୍ ସେ କମ୍ ସେହି ଲାଞ୍ଜଟି ଶୁଖିଲା ପର୍ଯ୍ୟନ୍ତ। ତାପରେ ତ୍ରିଲୋହ ନିର୍ମିତ ଗୋଟିଏ ତାବିଜ କିମ୍ବା ରୂପା କିମ୍ବା ସୁନା ତାବିଜରେ ଆପଣମାନେ ସେଇଟାକୁ ପୂରେଇକି ଯଦି ହାତରେ ଧାରଣ କରିବେ, ତାହେଲେ ଆପଣମାନେ ଟଙ୍କାଟେ ଇନକମ୍ କଲେ ମଧ୍ୟ ସେହି ଟଙ୍କାଟେ 1000 ଟଙ୍କାର ବରାବର ହେବ। ଅର୍ଥାତ୍ ଆପଣମାନଙ୍କର ଯେତେ ମଧ୍ୟ ଆର୍ଥିକ ସମସ୍ୟା କିମ୍ବା କୌଣସି କାରଣବଶତଃ ଆପଣଙ୍କ ଘରକୁ ଆର୍ଥିକ ସମସ୍ୟା ହେଉଛି, ତାହେଲେ ସେସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଯଦି ଆପଣମାନଙ୍କର ଭାଗ୍ୟଟି ଠିକ୍ ଅଛି, ଅଟୋମେଟିକ୍ ଛିଣ୍ଡିଥିବା ଗୋଟିଏ ଲାଞ୍ଜ ପାଉଛନ୍ତି, ତାହେଲେ ସେଇଟା ଅଧିକ ଚମତ୍କାରୀ ଭାବରେ କାମ କରିଥାଏ। କିନ୍ତୁ ସମସ୍ତେ ଅଟୋମେଟିକ୍ ଛିଣ୍ଡିଥିବା ଲାଞ୍ଜଟି ପାଇବା ଅସମ୍ଭବ। ତେଣୁ ଆପଣମାନେ ସେହି ଦିନ ସେମିତି ଭାବରେ ଲାଞ୍ଜଟି ସଂଗ୍ରହ କରିବେ। ଦେଖନ୍ତୁ, ଏହି ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ କୌଣସି ବି ମନ୍ତ୍ରର ଆବଶ୍ୟକ ନାହିଁ, କେବଳ ଆପଣମାନଙ୍କର ବିଶ୍ୱାସରେ ସବୁକିଛି ହେବ। କାହିଁକିନା ଯେଉଁମାନଙ୍କର ବିଶ୍ୱାସ ଥିବ ସେମାନେ ହିଁ ସବୁକିଛି କରିପାରିବେ, ଆଉ ଯେଉଁମାନଙ୍କର ବିଶ୍ୱାସ ନଥିବ ସେମାନଙ୍କ ସାମ୍ନାକୁ ଭଗବାନ ଆସିଲେ ମଧ୍ୟ ତାଙ୍କ ଆଖିରେ ଭଗବାନ ଦେଖାଯିବେ ନାହିଁ।